ନମସ୍କାର, ମୁଁ ମିନାକ୍ଷୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମିଷ୍ଟି ମିନାକ୍ଷୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼। ତାହା ବି ଅତି ନରମ ଓ ଅତି ସହଜ ଭାବରେ ଆମେ ଏହି ଛେନାପୋଡ଼କୁ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ଛେନାପୋଡ଼ ପାଇଁ ମୁଁ ଏଠାରେ କ'ଣ କ'ଣ ନେଇଛି। ଏଠି 2 ଲିଟର ମୁଁ କ୍ଷୀର ନେଇଛି, 3ରୁ 4 ଚାମଚ ଗୁଆ ଘିଅ ନେଇଛି, 7ରୁ 8 ଚାମଚ ଚିନି, 3ଟା ଲେମ୍ବୁର ରସ, ଆଉ ଏଇଠି ନେଇଛି କିଛିଟା ଗୁଜୁରାତି ଗୁଣ୍ଡ, ମାନେ କିଛିଟା ଗୁଜୁରାତିକୁ ଛେଚିକି ତାର ଗୁଣ୍ଡ ନେଇଛି। ଏଠି ବେକିଂ ସୋଡ଼ା ବା ଖାଇବା ସୋଡ଼ା ନେଇଛି। ଏଇଠି ଏଇ ଚାମଚରେ ମୁଁ 4ରୁ 5 ଚାମଚ ନେଇଛି ସୁଜି। ଆଉ ଏଇଠି ଗୋଟେ କେକ୍ ଟିନ୍ ନେଇଛି, ଆପଣ ୟା ଜାଗାରେ ଯେକୌଣସି ବି ଜାଗା ୟୁଜ୍ କରିପାରିବେ। ଏଇଠି ମୁଁ ନେଇଛି କଦଳୀ ପତ୍ର। ଆପଣ କଦଳୀ ପତ୍ର ଜାଗାରେ ଶାଳପତ୍ର କିମ୍ବା ବଟର ପେପରର ୟୁଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିକି ସେଥିରେ କ୍ଷୀରକୁ ଗରମ ହେବା ପାଇଁ ବସେଇଦେଲି। ମଝିରେ ମଝିରେ ଏମିତି ଗୋଳେଇବେ, କାରଣ କ୍ଷୀର ଉପରେ ସର ନ ବସିବା ଦରକାର। ଦେଖନ୍ତୁ, ଏବେ ମୋର କ୍ଷୀର ଭଲ ଭାବରେ ଫୁଟିଗଲାଣି। ସେଥିରେ ମୁଁ ଅଳ୍ପ ଅଳ୍ପ ଲେମ୍ବୁର ରସକୁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇବି। ଯେପର୍ଯ୍ୟନ୍ତ ମୋର କ୍ଷୀର ଆଉ ପାଣି ଅଲଗା ନ ହୋଇଯାଇଛି ବା ଛେନା ନ ଛିଡ଼ିଛି, ସେ ପର୍ଯ୍ୟନ୍ତ ମୁଁ ଏଇ ସେମ୍ ପ୍ରୋସେସ୍କୁ ଫଲୋ କରିବି। ଆଉ ଆପଣ କେମିତି ଜାଣିବେ ଆପଣଙ୍କର ଛେନା ଭଲ ଭାବରେ ଛିଡ଼ିଲା କି ନାହିଁ? ଦେଖନ୍ତୁ, ଏଇ ଯେଉଁ ପାଣିଟା ଏବେ ଆପଣଙ୍କୁ ହ୍ୱାଇଟ୍ ଦେଖାଉଛି, ଏଇ ପାଣିଟା ଯେତେବେଳେ ଗ୍ରୀନ୍ ଦେଖେଇବ, ସେତେବେଳେ ଆପଣ ଜାଣିବେ ଆପଣଙ୍କର କ୍ଷୀର ଭଲ ଭାବରେ ଛିଡ଼ି ଯାଇଛି ବା ଆପଣଙ୍କର ଛେନା ଭଲ ଭାବରେ ଛିଡ଼ି ଯାଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ମୋର ଭଲ ଭାବରେ ଛେନା ଛିଡ଼ି ଯାଇଛି। ଏବେ ମୁଁ ତାକୁ ଗୋଟେ ଜାଗାରେ, ମାନେ ଛେନା ପାଣି ଆଉ ଛେନାକୁ ଅଲଗା କରି ନେଉଛି। ଆପଣ ଚାହିଁଲେ ୟା ଜାଗାରେ କୌଣସି ଗୋଟେ ସୂତା କନା ୟୁଜ୍ କରିକି ମଧ୍ୟ ଛାଣିପାରିବେ। ଆଉ ଯେହେତୁ ଆମେ ଲେମ୍ବୁ ରସ ୟୁଜ୍ କରିଛେ, ଲେମ୍ବୁର ଟିକେ ଖଟା ଥାଏ, ସେ ଖଟା ଅଂଶ ମୁଁ ଛଡ଼େଇବା ପାଇଁ ତାକୁ ଭଲ ଭାବରେ ନର୍ମାଲ୍ ପାଣିରେ ଧୋଇବି। ଆପଣ ଚାହିଁଲେ ଲେମ୍ବୁ ଜାଗାରେ ଭିନେଗାର୍ କିମ୍ବା ଛେନା ପାଣିର ୟୁଜ୍ ମଧ୍ୟ କରି କ୍ଷୀରକୁ ଛିଡ଼େଇ ପାରିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଛେନାକୁ ଧୋଇ ଦେଉଛି। ତାପରେ ଏଇ ଯେଉଁ ଛେନା ପାଣିଟା ଆପଣ ନ ଫୋପାଡ଼ିକି ଆପଣ ରୁଟି କିମ୍ବା କୌଣସି ତରକାରୀରେ ୟୁଜ୍ କରିପାରିବେ। ନହେଲେ ତ ପୁଣି ଛେନା ଯେତେବେଳେ ଛିଡ଼େଇବେ, ସେଥିରେ ମଧ୍ୟ ଦରକାର ହେଇପାରେ। ସେଥିପାଇଁ ତାକୁ ନ ଫୋପାଡ଼ିକି ରଖିଥିବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଛେନାକୁ ଧୋଇକି ଆଣିକି ଏମିତି ଗୋଟେ ଜାଗାରେ ରଖିଦେଇଛି। ପାଣିକୁ ପୁରା ଚିପୁଡ଼ିବେନି, ତା ଦେହରେ ପାଣି ଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମନେ ରଖନ୍ତୁ, ପାଣି ପୁରା ଚିପୁଡ଼ିବେନି। ଏବେ ସେଥିରେ ମୁଁ କିଛି ଚିନି, ମାନେ 7ରୁ 8 ଚାମଚ ଚିନି ଦେଇଛି। ଆପଣ ଆପଣଙ୍କର ସ୍ୱାଦ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ଚିନିକୁ ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା କି ଚିନି ଆମର ଜଲ୍ଦି ମେଲ୍ଟ ହେଇଯିବ। ଏବେ ସେଥିରେ 4ରୁ 5 ଚାମଚ ମୁଁ ସୁଜି ଆଡ଼୍ କରୁଛି। ଆପଣଙ୍କୁ ଯଦି ଛେନାପୋଡ଼ ଟାଣ ଦରକାର, ତାହେଲେ ସୁଜିର ମାତ୍ରାକୁ ଅଧିକା କରିଦେବେ, ଆପଣଙ୍କର ଛେନାପୋଡ଼ ଟାଣ ହେଇଯିବ। ଯଦି ଆପଣଙ୍କୁ ନରମ ଦରକାର, ତାହେଲେ ସୁଜିର ମାତ୍ରା ଟିକେ କମ୍ ରଖିବେ। ଦେଖନ୍ତୁ, ଏବେ ମୋର ଟିକେ ଶୁଖା ଶୁଖା ଲାଗୁଛି, ସେଥିପାଇଁ ମୁଁ ଏଥିରେ ଯେଉଁ ଛେନା ପାଣି ଆମେ ରଖିଥିଲେ, ସେଇ ଛେନା ପାଣିରୁ ମୁଁ 2ରୁ 3 ଚାମଚ ଦେଉଛି। ଯଦି ପରେ ଦରକାର ହେବ, ତାହେଲେ ମୁଁ ଆଉ ଥରେ ଛେନା ପାଣିକୁ ଆଡ଼୍ କରିବି। ଏବେ ତାକୁ ଭଲ ଭାବରେ ଏମିତି ହାତରେ ଚକୁଟିବେ। ମନେ ରଖନ୍ତୁ, ଛେନାକୁ ପୁରା ଚିକଣ କରିକି ଚକୁଟିବେନି, ବାସ୍ ଖାଲି ତା'ର ଯେଉଁ ଟେଳା ହେଇକିରି ଅଛି ଯେଉଁ ଛେନାଟା, ସେଇଟାକୁ ଆମେ ଖାଲି ଭାଙ୍ଗିବା। ଏମିତି ହାଲକା ହାତରେ ହିଁ ତାକୁ ଭାଙ୍ଗି ଦିଅନ୍ତୁ। ସବୁ ଛେନା ଗୁଡ଼ାକୁ ଭାଙ୍ଗିକି ତାପରେ ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଆମେ ରଖିଦେବା, ଯାହାଦ୍ୱାରା କି ଆମର ସୁଜି ଯେଉଁ ପକେଇଛନ୍ତି ସୁଜି, ସେଇଟା ଫୁଲିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଚକୁଟିଛି, ଖଦଡ଼ା ଖଦଡ଼ା ଅଛି। ଏବେ ମୁଁ ତାକୁ ଘୋଡ଼େଇକି ରଖିଦେଉଛି। ଚାଲନ୍ତୁ, ସେତିକି ସମୟ ଭିତରେ ଏବେ ଆମେ ଯେଉଁ ଛେନାପୋଡ଼ ଯେଉଁଠି ପ୍ରସ୍ତୁତ କରିବା, ସେ ଜାଗାକୁ ରେଡ଼ି କରିନେବା। ଏଥିରେ ଗୋଟେ କେକ୍ ଟିନ୍ ନେଇଛି। ସେଇ କେକ୍ ଟିନ୍ରେ ମୁଁ କିଛି ଘିଅ ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି ଚାରିଆଡ଼େ। ଏବେ ମୁଁ ସେଥିରେ କଦଳୀ ପତ୍ର ଦେଉଛି। ଆପଣ କଦଳୀ ପତ୍ର ଜାଗାରେ ବଟର୍ ପେପର୍ କିମ୍ବା ଶାଳ ପତ୍ରର ୟୁଜ୍ ମଧ୍ୟ କରିପାରିବେ। ଏ କଦଳୀ ପତ୍ର ଚାରିଆଡ଼େ ଲଗେଇ ସାରିକି ସେଥିରେ ପୁଣି ମୁଁ ଆଉ ଅଳ୍ପ ଟିକେ ଘିଅ ଦେଇକି ତାକୁ ପୁଣି ଚାରିଆଡ଼େ ସ୍ପ୍ରେଡ଼୍ କରିବି, ଯାହାଦ୍ୱାରା କି ଆମର ଛେନାପୋଡ଼ ଜଲ୍ଦି, ମାନେ ସହଜ ଭାବରେ ଉଠିଯିବ। ଦେଖନ୍ତୁ, ଏମିତି ଧୀରେ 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 ସବୁଆଡ଼େ ସ୍ପ୍ରେଡ଼୍ କରିଦେବେ। ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିବେ, ଯେମିତି ଛେନାପୋଡ଼ ଉଠିବା ପ୍ରୋବ୍ଲେମ୍ ନ ହେବ। ଏଇଠି ଦେଖନ୍ତୁ, ସୁଜି ଆମର ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ସେଥିରେ ଗୁଆ ଘିଅ ଦେବା। ମୁଁ ଏଠାରେ 1.5 ଚାମଚ ଗୁଆ ଘିଅ ଦେଇଛି। ଗୁଆ ଘିଅ ଦେବା ଦ୍ୱାରା ଛେନାପୋଡ଼ର ଟେଷ୍ଟ ଅଧିକା ବଢ଼ିଯାଇଥାଏ, ତେଣୁ ଆପଣ ବି ଗୁଆ ଘିଅ ନିହାତି ଦେବେ। ତାପରେ ସେଥିରେ ଆମେ ଗୁଜୁରାତି ଗୁଣ୍ଡ ଆଉ 1 ପିଞ୍ଚର ଖାଇବା ସୋଡ଼ାକୁ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୋର ଛେନା ଯେଉଁ ଚକୁଟାଟା ସେଇଟା ମୋତେ ଟିକେ ଶୁଖା ଶୁଖା ଲାଗୁଛି, ତେଣୁକରି ମୁଁ ଏଠି ଆଉ 2ରୁ 3 ଚାମଚ ଏଇ ଛେନା ପାଣିକୁ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ସାରିବା ପରେ ତାକୁ ଆମେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ଛେନାକୁ କିଛି ଏଇଭଳି ହିଁ ଚକୁଟିବେ, ବେଶୀ ବହଳିଆ ନୁହଁ କି ବେଶୀ ପାଣିଆ ନୁହଁ। ବେଶୀ ପାଣିଆ କରିବା ଦ୍ୱାରା କ'ଣ ହେବ କି ଟିକେ ମାନେ ଛେନା ଯେଉଁ ବନେଇବା ପାଇଁ ଟିକେ ଅଧିକା ଟାଇମ୍ ନେବ, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁକରି ଟିକେ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଦେଖନ୍ତୁ, ଏବେ କେକ୍ ଟିନ୍ରେ ମୁଁ ତାକୁ ଭଲ ଭାବରେ ଜାକି ଜାକି ତାକୁ ପୁରଉଛି ଛେନାକୁ, ଯାହାଦ୍ୱାରା କି କେଉଁଠି ବି ଯେମିତି ଏୟାର ନ ରହିବ ସେଥିପାଇଁ। ଏବେ ତାକୁ ଭଲ ଭାବରେ ଆମେ ଉପରକୁ ସମାନ କରିବା। ମୁଁ ହାତରେ କିଛି ମାନେ ଛେନା ପାଣି ହାତ ହେଇଗଲି। ତାପରେ ସେଥିରେ ଭଲ ଭାବରେ ଏମିତି ହାତ ଲଗେଇକି ତାକୁ ଭଲ ଭାବରେ ସମାନ କରି ନେଉଛି। ଆପଣଙ୍କୁ ଯେମିତି ସୁବିଧା ଲାଗିବ, ଆପଣ ସେଇ ହିସାବରେ ସମାନ କରିନେବେ। ତାପରେ ତାକୁ ଭଲ ଭାବରେ ଏମିତି ବାଡ଼େଇ ଦେବା, ଯାହାଫଳରେ କି ଯଦି କିଛି ଏୟାର ବବଲ୍ସ ଥିବ ଭିତରେ, ତାହେଲେ ସେଗୁଡ଼ା ବାହାରି ଆସିବ। ସେଥିପାଇଁ ଏମିତି ତାକୁ ବାଡ଼େଇ ନେବେ। ଏବେ ଦେଖନ୍ତୁ, ମୁଁ କଡ଼େଇକୁ ଏଠି 10 ମିନିଟ୍ ପ୍ରି ହିଟ୍ କରି ନେଇଥିଲି। ତଳେ କିଛି ବାଲି ଦେଇଛି, ତାପରେ ଗୋଟେ ଗିନା ରଖିଛି, ତାପରେ ତାକୁ ଢାଙ୍କୁଣୀ ଦେଇକି 10 ମିନିଟ୍ ପ୍ରି ହିଟ୍ କରିଦେଇଥିଲି। ଏବେ ସେଥିରେ ଆମେ ଏ ଯେଉଁ ସରି ଛେନାପୋଡ଼କୁ ବସେଇ ନେବା। ତାପରେ ଦେଖାଉଛି, ପ୍ରଥମେ ହାଇ ଫ୍ଲେମ୍ରେ ମୁଁ ତାକୁ 5 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିଛି। ଦେନ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 50ରୁ 60 ମିନିଟ୍ ବା ଘଣ୍ଟେ ପର୍ଯ୍ୟନ୍ତ ମୁଁ ତାକୁ କୁକ୍ କରିଛି। 1 ଆୱାର ପରେ ଦେଖାଉଛି। ଦେଖନ୍ତୁ, ଏଠି 1 ଆୱାର ପରେ ଆମର ଛେନାପୋଡ଼ କେମିତି ସାଇଡ଼୍ ଆଡ଼ୁ ନାଲି ହେଇଯାଇଛି, ମାନେ ଭଲ ଭାବରେ କୁକ୍ ହେଇଗଲା ଭଳି ଦେଖାଯାଉଛି। ଏବେ ଆମେ ଚେକ୍ କରିବା ଛେନାପୋଡ଼ ଆମର ହେଇଛି କି ନାହିଁ। ଦେଖନ୍ତୁ, ମୁଁ ଗୋଟେ ଛୁରୀ ମାନେ ପୂରେଇଲି ତା ଭିତରେ, ଆମର ପୁରା କ୍ଲିନ୍ ଆସିଥିଲା ଛୁରୀ। ଏବେ ମୁଁ ତାକୁ ଟଚ୍ କରିକି ବି ଦେଖୁଛି, ହାତରେ କିଛି ଲାଗୁନି, ବାସ୍ ଖାଲି ତେଲିଆ ତେଲିଆ ଲାଗୁଛି। ତାମାନେ ଆମର ଛେନାପୋଡ଼ଟି ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଗୋଟେ ଗିନା ଚିନି ଆଉ ହାଫ୍ ଗିନା ଆମେ ପାଣି ଆଡ଼୍ କରିବା। ଆଉ ତାପରେ ଗୋଟେ ତାର ଶିରା ଆସିବା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ଆଉ ମଝିରେ ମଝିରେ ଆପଣ ଚେକ୍ କରିବେ। ଯେତେବେଳେ ଗୋଟେ ତାର ଶିରା ହେଇଯିବ, ସେତେବେଳେ ସେଇ ଶିରାକୁ ନେଇକି ଆପଣ ଛେନାପୋଡ଼ ଉପରେ ଢାଳିଦେବେ। ଢାଳି ଦେଇ ସାରିକି ତାକୁ ଭଲ ଭାବରେ ଥଣ୍ଡା ହେବା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ଆପଣ ଏହାକୁ କେକ୍ ଟିନ୍ରୁ କାଢ଼ିକି ଅନ୍ୟମାନଙ୍କୁ ସର୍ଭ କରିପାରିବେ। ଆଜିର ଛେନାପୋଡ଼ ପ୍ରସ୍ତୁତ ପ୍ରଣାଳୀ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।